ପଦାରେ ପଡ଼ିଲା ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର, କାନ୍ଧରେ ବୁହା ହେଲେ ରୋଗୀ। ବାରିପଦା ମୁଖ୍ୟ ଚିକିତ୍ସାଳୟରୁ ଆସିଛି ଏଭଳି ଏକ ହୃଦୟ ବିଦାରକ ଅଭାବନୀୟ ଦୃଶ୍ୟ, ଯାହା ଆମ ସ୍ୱାସ୍ଥ୍ୟସେବାର ଅସଲ ଚେହେରାକୁ ପଦାରେ ପକାଇ ଦେଇଛି। ବାରିପଦା ମେଡିକାଲ ପରିସରରେ ରୋଗୀଙ୍କ ପାଇଁ ଷ୍ଟ୍ରେଚର କିମ୍ବା ହ୍ୱିଲ୍ ଚେୟାରଟିଏ ମିଳିଲାନି। ଶେଷରେ ବାଧ୍ୟ ହୋଇ ଜଣେ ମହିଳା ରୋଗୀଙ୍କୁ କାନ୍ଧରେ ବୋହି ବୋହି ନେଉଛନ୍ତି, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। କୋଟି କୋଟି ଟଙ୍କାର ସରକାରୀ ପାଣ୍ଠି ଏବଂ ସ୍ୱାସ୍ଥ୍ୟ ଯୋଜନାର ବଡ଼ ବଡ଼ ପ୍ରଚାର ଭିତରେ ଜଣେ ସାଧାରଣ ଗରିବ ମଣିଷ ପାଇଁ ମେଡିକାଲରେ ଷ୍ଟ୍ରେଚରଟିଏ ନ ମିଳିବା କେତେ ଦୂର ଗ୍ରହଣୀୟ?
ବାରିପଦା ମେଡିକାଲର ଅବସ୍ଥା, ପେସେଣ୍ଟକୁ ବୋହିକିନା ନିଆ ହଉଛି।
ଷ୍ଟ୍ରେଚର ବ୍ୟବସ୍ଥା କିଛି ନାହିଁ, ହ୍ୱିଲ୍ ଚେୟାର ବ୍ୟବସ୍ଥା କିଛି ନାହିଁ।
ଖରା ତ ଦେଖୁଛ ନା।
ହଁ, ଚାଲ ଆଗ ଆଗ। ଆଗ ଚାଲ। ଆଗ ଚାଲ।
ବୁଢ଼ୀ ଲୋକକୁ କାନ୍ଧରେ ବୋହିକିନା ନେଇକି ଯାଉଛନ୍ ଟେଷ୍ଟ କରେଇତେ। ତାଙ୍କ ପାଖରେ ଷ୍ଟ୍ରେଚର ନାହିଁ, ଗାଡ଼ି ନାହିଁ, ଟ୍ରଲି ନାହିଁ, କିଛି ନାହିଁ।
ଚେୟାର କିଛି ନାହିଁ, ସାମ୍ନାରୁ।